ପାରାଦୀପ ଜୟଦେବ ସଦନ ପରିସରରେ ସୁନାମି ସଚେତନ କର୍ମଶାଳା ଆୟୋଜିତ ହୋଇଯାଇଛି। ପାରାଦୀପର ଅନେକ ଅଞ୍ଚଳ ସୁନାମି ପ୍ରବଣ ଅଞ୍ଚଳ ଭାବରେ ଚିହ୍ନଟ ହୋଇଥିବାରୁ ସମ୍ଭାବ୍ୟ ସୁନାମି ସୂଚନା ମିଳିବା ପରେ କିପରି ଭାବରେ ଏହି ବିପର୍ଯ୍ୟୟରୁ ଧନ ଜୀବନ ସୁରକ୍ଷିତ କରାଯାଇପାରିବ, ସେ ବିଷୟରେ ଆଜିର କର୍ମଶାଳା ଆୟୋଜିତ ହୋଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଓଏସ୍ଡିଏମ୍ଆର ନିର୍ବାହୀ ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ଯୋଗଦେଇ ସୁନାମିର ଭୟାବହତା ବିଷୟରେ ଆଲୋଚନା କରିବା ସହିତ କିପରି ଭାବରେ ସୁନାମି ଜନିତ ପରିସ୍ଥିତିରେ ସଜାଗ ରହିବା ସହିତ ନିଜ ଜୀବନ ଏବଂ ପରିବାରର ଜୀବନ ରକ୍ଷା କରାଯାଇପାରିବ, ସୁନାମି ଆଲର୍ଟ ହେବା ପରେ ତୁରନ୍ତ ଚିହ୍ନଟ ହୋଇଥିବା ସ୍ଥାନ ପରିତ୍ୟାଗ କରିବାକୁ କହିଥିଲେ। ତେବେ ଏହି କର୍ମଶାଳାରେ ଓଏସ୍ଡିଏମ୍ଆର ସିଜିଏସ୍ ସୁସ୍ମିତା ବେହେରା, ବେସାମରିକ ପ୍ରତିରକ୍ଷା ଅଧିକାରୀ ସତ୍ୟବ୍ରତ ପାଢ଼ୀ, ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀରଙ୍କ ସହିତ ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପ ପୌରପାଳିକା ଦ୍ୱାରା ଆୟୋଜିତ ଏହି ସୁନାମି ସଚେତନା କର୍ମଶାଳାରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର କୁମାର ରାଉତରାୟ ସ୍ୱାଗତ ଭାଷଣ ପ୍ରଦାନ କରିବା ବେଳେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଡକ୍ଟର ରାଜେନ୍ଦ୍ର କୁମାର ନାୟକ। ୟୁନେସ୍କୋ ସହଭାଗିତାରେ ଆଜିର ଏହି ସୁନାମି କର୍ମଶାଳା ପ୍ରସ୍ତୁତ ହୋଇଥିଲା। ପୂର୍ବରୁ ଜାପାନ, ଭାରତ ଭଳି ଦେଶରେ ହୋଇଥିବା ସୁନାମିର ଭୟାବହତା ସମ୍ପର୍କରେ ଭିଡ଼ିଓ ଚିତ୍ର ମାଧ୍ୟମରେ ପ୍ରଶାସନ ତରଫରୁ ଉପସ୍ଥାପିତ କରାଯାଇଥିଲା। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଓ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୋଳିଆ ସାହି ଗ୍ରାମ ଅଧିକ ସୁନାମି ପ୍ରଭାବିତ ଗ୍ରାମ ଏବଂ ଏଠାରେ ଜନସାଧାରଣଙ୍କୁ ସୁନାମି ସମ୍ପର୍କରେ ବ୍ୟାପକ ସଚେତନତା କରାଯିବା ସମ୍ପର୍କିତ ସୂଚନା ଦେବା ସହିତ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଅନ୍ୟ ଜିଲ୍ଲା ଓ ଗ୍ରାମମାନଙ୍କରେ ସୁନାମି ସମ୍ପର୍କରେ ବ୍ୟାପକ ସଚେତନତା କରାଯିବ ବୋଲି ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।